କଟକ ଟିକେ ବଦଳୁଛି, ଆଉ ଏ ଟିକେ ବଦଳିବାରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିଛନ୍ତି କଟକ ମେୟର ସୁବାଷ ସିଂ। ସବୁଠୁ ବଡ଼ କଥା ହେଉଛି କି ରାଜନୀତି ଜଗତରେ ଆମେ ଯଦି ଲୋକ ପ୍ରତିନିଧିଙ୍କ କଥା କହିବା, ତେବେ ଖୁବ୍ କମ୍ ରାଜନୀତିକ ବ୍ୟକ୍ତିତ୍ୱ ଥାଆନ୍ତି ଯେଉଁମାନେ କି ଲୋକ ପ୍ରତିନିଧିକୁ ଠିକ୍ ଭାବରେ ପର୍ଯ୍ୟବେକ୍ଷଣ କରିପାରନ୍ତି। କାହିଁକି ନା ସାଧାରଣତଃ ଲୋକମାନଙ୍କ ସାଙ୍ଗରେ ରହିବା, ଲୋକମାନଙ୍କ ପାଇଁ ବଞ୍ଚିବା ଲୋକଙ୍କୁ ଲୋକପ୍ରତିନିଧି କୁହାଯାଏ। ତେବେ ଆପଣମାନେ ଯେମିତି ଜାଣିଥିବେ କି ଗତକାଲିଠୁ ଆରମ୍ଭ ହୋଇଛି ମୋ ୱାର୍ଡ଼ କାର୍ଯ୍ୟକ୍ରମ, କଟକ ମହାନଗର ନିଗମର ଗୋଟେ ନିଆରା ପ୍ରୟାସ, ଯାହାଦ୍ୱାରା ଲୋକଙ୍କ ପାଖକୁ ଯିବା, ସେମାନଙ୍କ ଅସୁବିଧା ବୁଝିବା, ସେମାନଙ୍କ ଦୁଃଖରେ ସୁଖରେ ନିଜକୁ ସାମିଲ କରିବା। କଟକ ମହାନଗର ନିଗମର ମେୟର ସୁବାଷ ସିଂ ଆମ ସହିତ ଅଛନ୍ତି। ଆପଣମାନେ ଗତକାଲିଠୁ ଦେଖୁଥିବେ, 2 ଦିନ ହେଇଯିବ ଆଜିକି ଚର୍ଚ୍ଚାର ପରିସର ଭିତରେ ରହିଛନ୍ତି ମେୟର। କାହିଁକି ନା 1 ନମ୍ବର ୱାର୍ଡ଼ରୁ ଆରମ୍ଭ ହେଇଛି ବଳିଷ୍ଠ ଉଦ୍ୟମ। ଲୋକମାନଙ୍କ ସାଙ୍ଗରେ ରହୁଛନ୍ତି, ଲୋକଙ୍କ ଘରେ ଖାଉଛନ୍ତି, ସେଇ ବସ୍ତିରେ କିମ୍ବା ସେଇ ୱାର୍ଡ଼ରେ ଶୋଉଛନ୍ତି ମଧ୍ୟ। ସବୁଠୁ ବଡ଼ କଥା ହେଉଛି କି କାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରୟାସ ଜାରି ରହିଛି ମେୟରଙ୍କର, ଆଜି 1 ନମ୍ବର ୱାର୍ଡ଼ର ଜଣେ SHG ମହିଳା ତାଙ୍କ ଘରେ ରହିଛନ୍ତି। ଆଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦିନ ତମାମ ସେମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ତେବେ ଶେଷରେ ମେୟର ଖାଇସାରିକି ବର୍ତ୍ତମାନ ବିଶ୍ରାମ ନେବାକୁ ଯାଉଥିଲେ, ତାଙ୍କୁ ପ୍ରତିକ୍ରିୟା କରିବା, ସିଧାସଳଖ ସ୍ୱାଗତ କରିବା। ସେ ନ୍ୟୁଜ୍ 14କୁ ସ୍ୱାଗତ। ପ୍ରଥମେ
ପ୍ରକୃତରେ ଆମେ ଚାହିଁଛୁ କଟକ ଟିକେ ବଦଳୁ। ଏଇଟା ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି ଏବଂ ସେଥିପାଇଁ ମୁଁ ପାର୍ଲାମେଣ୍ଟରେ ଥିଲି। ତାଙ୍କର ଅଖଣ୍ଡ ବିଶ୍ୱାସ ଆସ୍ଥା କାହିଁକି କେଜାଣି ମୋ ଉପରେ ଅଛି ଯେ କଟକ ଦାୟିତ୍ୱ ଟିକେ ନେବା ପାଇଁ ମୋତେ ଡାକି ଆଣିଲେ। ମୁଁ ଆକୁ ଗର୍ବ ଗୌରବର ସହିତ ଗ୍ରହଣ କଲି। ପାର୍ଲାମେଣ୍ଟ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ବ୍ୟବସ୍ଥାର ସର୍ବୋଚ୍ଚ ସ୍ଥାନ। ତାହା ସତ୍ତ୍ୱେ ବି କଟକରେ ପଢ଼ିଛି, ଲଢ଼ିଛି, ବଢ଼ିଛି, ପରିଚୟ ପାଇଛି, ଲୋକଙ୍କର ସହଯୋଗିତା ପାଇଛି। ଆଉ ସେଥିରେ ପୁଣି ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କଟକକୁ ଟିକେ ବଦଳାଇବା ପାଇଁ। ଆଉ ଏ ସୁଯୋଗ ମଧ୍ୟ ହାତଛଡ଼ା କରିବି, କଟକ ଏ ସୁଯୋଗ ଜୀବନରେ ପାଇବ ନାହିଁ। ଏମ୍ସ ପ୍ଲସ୍ ହେଉଛି, ଭାରତବର୍ଷର ୱାର୍ଲଡ଼ ବେଷ୍ଟ ହସ୍ପିଟାଲ ହେବ ଏବଂ ପୂର୍ବ ଭାରତର ଗୋଟିଏ ଗବେଷଣା କେନ୍ଦ୍ରରେ ପରିଣତ ହେବ। ଜାତୀୟ ଆନ୍ତର୍ଜାତୀୟ ସ୍ତରର ପିଲାମାନେ ଏଠି ପାଠ ପଢ଼ିବେ, ଗବେଷଣା କରିବେ, ଚିକିତ୍ସାର ଗୋଟେ ବଡ଼ ଉନ୍ନତ ଧରଣର ବ୍ୟବସ୍ଥା କରାଯାଉଛି। ତାଳଦଣ୍ଡା କେନାଲର ସ୍ଥିତି କ'ଣ ଥିଲା ଦେଖିବେ। ଆଜି ଗୋଟେ ଜାତୀୟ ସ୍ତରର ସ୍ମାରକୀ ଭାବରେ ହଜାର ବର୍ଷର ଗୌରବ ଥିଲା, ନୌ ବାଣିଜ୍ୟର କେନ୍ଦ୍ର ଥିଲା ତାଳଦଣ୍ଡା କେନାଲ। ତାର ରୂପ କେମିତି ବଦଳୁଛି, ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଉଛି। ରିଙ୍ଗ ରୋଡ଼ 6 ଲେନ୍ ହେଉଛି, ନୂଆ ବସଷ୍ଟାଣ୍ଡ ତିଆରି ହେଉଛି, କାମ କମ୍ପ୍ଲିଟ୍ ହେବା କେଇ ମାସ ପରେ। ଶିଶୁ ଭବନର ନବକଳେବର ଲୋକ ଦେଖିବେ, ଚଣ୍ଡୀ ମନ୍ଦିରର ମା ଚଣ୍ଡୀଙ୍କର ନବକଳେବର ଦେଖୁଛନ୍ତି, 100 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ଶୈଳବାଳା ମହିଳା ବିଦ୍ୟାଳୟ ଯିଏକି ଆଜି ନୂଆ ରୂପରେଖରେ 37 କୋଟି ଟଙ୍କା ବିନିମୟରେ 100 ବର୍ଷର ଅନୁଷ୍ଠାନକୁ ଏକ ନୂଆ ରୂପରେଖ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ନେଇଛନ୍ତି। ଏସବୁ କାମକୁ ତଦାରଖ କରିବା ଏବଂ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ଏଥର ବାଲିଯାତ୍ରାକୁ ନୂଆ ରୂପରେଖ ଦେବା ପାଇଁ ଆମେ ସେଥିରେ ସମ୍ପୃକ୍ତ ହେଲୁ। CMC ଗୋଟେ ବଡ଼ ଭୂମିକା ନେଲା ବାଲିଯାତ୍ରାକୁ ଜାତୀୟ ସ୍ତରରେ ମାନ୍ୟତା ପାଇବା ପାଇଁ ଯାହା ଯାହା କରଣୀୟ। ଉଚ୍ଚ ପ୍ରଶଂସନୀୟ ହେଲା ବାଲିଯାତ୍ରା, ଗିନିସ୍ ୱାର୍ଲଡ଼ ବୁକ୍ରେ ନାଁ ଚଢ଼ିଲା। ସେଇଭଳି ଭାବରେ ହକି ୱାର୍ଲଡ଼ କପ୍ ହକି ହେଲା ରାଉରକେଲାରେ। 15 ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ତିଆରି କଲେ। ଗିନିସ୍ ୱାର୍ଲଡ଼ ବୁକ୍ରେ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ମାନ୍ୟତା ପାଇଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ହକି ଖେଳ ହେଲା, ରାଉରକେଲା ଭୁବନେଶ୍ୱର ହକି ଖେଳ ହେଲା, ଇନାଗୁରେସନ୍ ହେଲା ବାରବାଟୀ ଷ୍ଟାଡ଼ିୟମରେ। କଟକ ପାଇଁ ଏଇ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଆମମାନଙ୍କ ଉପରେ ବିଶ୍ୱାସ ରଖି ପୁଣି CMCକି ଦାୟିତ୍ୱ ଦିଆଗଲା, କଟକ ମହାନଗର ନିଗମ ଦାୟିତ୍ୱ ବୁଝିଲା।
ଯେତେବେଳେ ୱାର୍ଡ଼ ଭିତରେ ଆପଣ ରହୁଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, କିଛି ଅଧିକ କଥା ଜାଣିବାର ସୁଯୋଗ ମିଳୁଛି କି? କ'ଣ ଅସୁବିଧା, ମୌଳିକ ଅବଶ୍ୟ ଅସୁବିଧାଟା କ'ଣ ରହୁଛି ପୁରା ପାଖରୁ?
ସେଇଥିପାଇଁ ଆମେ ଚାହିଁଥିଲୁ ମୋ ୱାର୍ଡ଼ ପରିକ୍ରମା ଜରିଆରେ ଯଦି କଟକ ସହର ଟିକେ ବଦଳିବାକୁ ଯାଉଛି, ଖୋଦ୍ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆମେମାନେ ନିଷ୍ଠାର ସହିତ କାମ କରୁଛୁ, ୱାର୍ଡ଼ ଗୁଡ଼ିକରେ ପରିବର୍ତ୍ତନ ନହେଲେ ସହର ପୂର୍ଣ୍ଣାଙ୍ଗ ପରିବର୍ତ୍ତନ ହୋଇପାରିବ ନାହିଁ। ସେଇଥିପାଇଁ ମୋ ୱାର୍ଡ଼ ଅଭିଯାନ ଆମେ କରିଛୁ। ଆମେ 2 ଦିନରେ ମାରାଥନ୍ ସବୁ ଅଫିସର CMC ଉଠି ଆସିଛି 1 ନମ୍ବର ୱାର୍ଡ଼କୁ, commissioner, deputy commissioner, health officer, engineering ସେକ୍ସନର ସମସ୍ତ ଅଧିକାରୀ ସମସ୍ତେ ବର୍ତ୍ତମାନ 1 ନମ୍ବର ୱାର୍ଡ଼ରେ। ଏଇ 2 ଦିନ ପରିକ୍ରମାରେ ବୁଦ୍ଧିଜୀବୀମାନେ, ସିନିୟର ସିଟିଜେନ୍, ବରିଷ୍ଠ ନାଗରିକମାନଙ୍କ ସହିତ 250 ଲୋକ ଯୋଗ ଦେଇଥିଲେ। ମାଆମାନଙ୍କର SHG ମାଆମାନଙ୍କର 400ରୁ ଉର୍ଦ୍ଧ୍ୱ ଲୋକ ଦେଇଥିଲେ। ବସ୍ତି ବାସିନ୍ଦା 500 ଖଣ୍ଡ ଲୋକ ଯୋଗ ଦେଇଥିଲେ। ତାଙ୍କ ସାଙ୍ଗେ ରହିଲୁ, ଖାଇଲୁ, ଶୋଇଲୁ ଏବଂ ତାଙ୍କର ମତାମତ ଆମେ ନେଲୁ। ମାଆମାନଙ୍କର ଯେଉଁମାନଙ୍କୁ SHG ଗ୍ରୁପକୁ ବର୍ତ୍ତମାନ MSMEରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଉଦ୍ୟୋଗୀ ଶିଳ୍ପ ଉଦ୍ୟୋଗୀ କରିବାକୁ, କ୍ଷୁଦ୍ର ଶିଳ୍ପ ଉଦ୍ୟୋଗ କରିବାକୁ ଚାହୁଁଛନ୍ତି। ଆଉ ସେଇ ମାଆମାନଙ୍କର ଆଜି ମତାମତ ଥିଲା ବହୁତ ଉଚ୍ଚକୋଟୀର, ଆଉ ସେହା ମଧ୍ୟ ପ୍ରମାଣିତ କରିଥିଲା, ଟାଣି ଆଣିଲା।
ଜଣେ ମାଆଙ୍କ ଘରେ ମୋତେ ରାତି ରାତି ରହିବା ପାଇଁ ଏବଂ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ତା ସାଙ୍ଗରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କର ମିଟିଂ ହେଲା, ସ୍ପୋର୍ଟସ୍ କ୍ଲବ୍ ପିଲାମାନଙ୍କର ମିଟିଂ ହେଲା। 2 ଦିନରେ ପୁରା ୱାର୍ଡ଼ଟା ଆମେ ପଦଯାତ୍ରାରେ ଆଜି 7-8 କିଲୋମିଟର ଚାଲିଛୁ, ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ।
ଏ ଯେଉଁ କଥାଟି, ଏ ସବୁ ଭିତରେ ବି କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି କହୁଛନ୍ତି ଇଏ ଗୋଟେ ପ୍ରକାର ଡ୍ରାମା, ଗୋଟେ ପ୍ରକାର ପ୍ରହସନ। ସେମାନଙ୍କୁ କ'ଣ କହିବେ?
ଯୁଗେ ଯୁଗେ କିଛି ଲୋକ ଅଛନ୍ତି। ବ୍ରିଟିଶ ଶାସନ ସମୟରେ ବି କିଛି ଲୋକ ବ୍ରିଟିଶର ଚରଣ ପଟ୍ଟନାୟକ ଉପାଧି ପାଉଥିଲେ। କିଛି ଲୋକଙ୍କର ଏଇଟା ହେଉଛି ତାଙ୍କର ବାସ୍ତବରେ ଲୋକଙ୍କ ସାଙ୍ଗେ ମିଶିବା। ମୋତେ କିଏ ଜଣେ, ମୁଁ ଦେଖିଲି ଗୋଟେ ଫେସବୁକ୍ରେ ଜଣେ ଭାଇ ମୋର କିଏ ଛାଡ଼ିଛନ୍ତି, କହିଲେ କ'ଣ ବସ୍ତିରେ 5 ପ୍ରକାର ଖାଇବାକୁ ଦେଲି, ସେଠି କ'ଣ ଶୁଖୁଆ ଖାଇଲେଣି ମେୟର। ସେ ବସ୍ତି ନାଁ ଥିଲା ଶୁଖୁଆ ବସ୍ତି, ଆଜି ତା ନାଁ ପରିବର୍ତ୍ତନ ହେଇଛି। ମୁଁ ଯେତେବେଳେ ଗୋଟେ ବସ୍ତିକି ଯାଇଛି, ତାଙ୍କର ସମସ୍ତ କର୍ମକର୍ତ୍ତା କିଏ ଟିକେ ବଡ଼ିଚୁରା ଆଣିଦେଲାଣି, କିଏ ଟିକେ ଶୁଖୁଆ ଭଜା ଦେଲାଣି, କିଏ ଟିକେ କାଲି ଆଣିକି ଦେଲାଣି, ଆଳୁ ଚକଡ଼ା ଦେଲାଣି ଆଣି, 5-6 ପ୍ରକାର ହେଇଯିବ ସ୍ୱାଭାବିକ। ତାକୁ ଯଦି ମୁଁ ଗ୍ରହଣ ନ କରିବି, ମୁଁ କହିବି ତୁମେ ନେଇଯାଅ ତୁମ ଘରକୁ, ଏଇଟା ସମ୍ମାନ ହେବ? ତେଣୁକରି କିଛି ଲୋକ ଅଛନ୍ତି ଏଇଭଳି କଥାବାର୍ତ୍ତା କରିବେ ନିଜର ପରିଚୟ ତିଆରି କରିବା ପାଇଁ। କିଛି ଲୋକ ମ୍ୟୁନିସିପାଲ କର୍ପୋରେସନ୍ ଅଫିସ୍ ଆଗରେ ଭଙ୍ଗାରୁଜା କରିବେ ନିଜର ପରିଚୟ ପାଇଁ, ଅନଶନ କରିବେ ନିଜର ପରିଚୟ ପାଇଁ। କିନ୍ତୁ ସେବା ଯୋଗାଇ ଦେବା, କଟକକୁ ବଦଳାଇବା, ଏ ଦୁଇଟା ଅଲଗା ଜିନିଷ ଅଛି। ଆଉ ଲୋକଙ୍କର ସହଯୋଗ ପାଇବା, ମୁଁ ଯେଉଁ ସହଯୋଗ 2 ଦିନ ଭିତରେ ଦେଖିଲି 1 ନମ୍ବର ୱାର୍ଡ଼ର, ମୋତେ ତ ଗୌରବାନ୍ୱିତ କରିଛି। ମୋତେ କମିଶନର ମହୋଦୟ ବି କହିଲେ, ସାର୍ ନୋଟ୍ କରିଦିଅନ୍ତୁ, 3 ମାସ ଭିତରେ କାମ ଗୁଡ଼ା ପୂର୍ଣ୍ଣାଙ୍ଗ କରିକି ଆମେ ଠିଆ ହେବା ଏଇ ପୁଣି 1 ନମ୍ବର ୱାର୍ଡ଼ରେ। ଏହାଠୁ ବଡ଼ କଥା ମୋ ପାଇଁ ଆଉ କିଛି ନାହିଁ। ମୁଁ ସେଥିପାଇଁ ଆଜି ନିଜକୁ ଏଣ୍ଟାୟାର ଟିମ୍ ଅଫିସର୍ସ ସମସ୍ତେ 1 ନମ୍ବର ୱାର୍ଡ଼ରେ। ଆଉ ଲୋକ କାହିଁକି ଜଣେ 1 ନମ୍ବର ୱାର୍ଡ଼ରୁ ସବୁଠୁ ଯାଇକି ପହଞ୍ଚିବ କଟକ CMC କମିଶନକୁ ଖୋଜିବ, ମେୟର କେଉଁଠି ଅଛନ୍ତି, ଖୋଜିବ କମିଶନର କେଉଁଠି ଅଛନ୍ତି, କାହିଁକି ତାଙ୍କର ଦରକାର ଅଛି? ଆମେ ଯଦି ତାଙ୍କ ପାଖକୁ ଚାଲି ଆସିବା, ତାଙ୍କର ବିଶ୍ୱାସ ଅର୍ଜନ କରିବା, ତାଙ୍କ କଥା ନୋଟ୍ କରିବା, ସେଇଠି ପଦକ୍ଷେପ ନେଇ ସମାଧାନ କରିବା, ଆଠୁ ବଡ଼ କଥା କ'ଣ ଥାଇପାରେ?
ତେବେ ଆଉ ଗୋଟେ ଶେଷ କଥା ସାର୍ ଜାଣିବା ପାଇଁ ଚାହିଁବି କି ଏଇ ଯେଉଁ ମାରାଥନ୍, ଏଇ ଯେଉଁ ୱାର୍ଡ଼ ପରିକ୍ରମା, ଇଏ ଆଗାମୀ ଦିନରେ ଏମିତି ଜାରି ରହିବ ନା ଅଧାରେ ରହିଯିବ, ଯେମିତି କିଛି ଲୋକ କମେଣ୍ଟ କରୁଛନ୍ତି?
ଶୁଣନ୍ତୁ, ବହୁତ ଲୋକ କାଲି ଯେତେବେଳେ ଆପଣମାନେ, ମୁଁ ତ ଧନ୍ୟବାଦ ଦେବି, ମୋତେ ଆତ୍ମବିଶ୍ୱାସ ବଢ଼ିବାରେ ଆପଣମାନେ ସବୁ ସାହାଯ୍ୟ କରିଛନ୍ତି। ଯେତେବେଳେ ଜାଇକାରେ ରାସ୍ତାଘାଟ ବିପର୍ଯ୍ୟସ୍ତ ହେଲା, ରାସ୍ତା ଉପରେ ମୁଁ ଶୋଇଲି, ବହୁତ ସମାଲୋଚନା କଲେ, କହିଲେ ସୁଭାଷ ବାବୁ କି କଥା ଇଏ। କିନ୍ତୁ ଦଶହରାକୁ କେତେ ସୁରୁଖୁରୁରେ ସମ୍ପାଦନ କଲୁ, ଗୋଟିଏ ଜାଗାରେ ଆଉ ଖାତ ହେଇପାରିଲା ନାହିଁ। ଦଶହରା ହେବ କି ନାହିଁ ଦ୍ୱନ୍ଦ୍ୱ ଥିଲା ଜାଇକାର କାର୍ଯ୍ୟକଳାପ ନେଇକି। ଠିକ୍ ସେଇଭଳି ଭାବରେ ଆଜି କହିବି ପୁରା 59ଟା ୱାର୍ଡ଼ରେ ପର୍ଯ୍ୟାୟକ୍ରମେ ମାସକୁ ଚେଷ୍ଟା କରୁଛୁ 3ଟା କି 4ଟା, କାରଣ ଗୋଟେ ନା ୱାର୍ଡ଼ରେ 2 ଦିନ ଲାଗୁଛି ରହିବା ପାଇଁ। ମାସକୁ 3ଟା ହେଇପାରେ କି 4ଟା ହେଇପାରେ, ଆମେ ଚେଷ୍ଟା କରୁଛୁ।
କିନ୍ତୁ ଚାଲିବ।
ଆମେ ଅଭିଯାନ ଚାଲିବ, ଲୋକଙ୍କ ସାଙ୍ଗରେ ମହାନଗର ନିଗମ ଯୋଡ଼ି ହେବ, ସମସ୍ତ ଅଧିକାରୀ ୱାର୍ଡ଼କୁ ଯିବେ, ଏଇଟା ମୋର ବଡ଼ ଅଭିଳାଷ ଅଛି। ଏଇ ବିଶ୍ୱାସ ଲୋକଙ୍କ ଘରେ ପହଞ୍ଚିବ ଦରକାର। ଅଧିକାରୀଙ୍କ ପାଖେ ଆମେ ଆସୁନୁ, ଅଧିକାରୀ ଆମ ପାଖକୁ ଆସୁଛନ୍ତି। ମେୟର ପାଖକୁ ଆମେ ଯାଉନୁ, ମେୟର ଆସୁଛନ୍ତି। କମିଶନ ପାଖକୁ ଆମେ ଯାଉନୁ, କମିଶନ ଆମ ପାଖକୁ ଆଉଛନ୍ତି। ଏଇ ଆଭିମୁଖ୍ୟକୁ ନେଇ କରାଯାଇଛି ମୋ ୱାର୍ଡ଼ ପରିକ୍ରମା ଏବଂ ଆମେ କାର୍ଯ୍ୟକ୍ରମ ସେଇଠିକୁ ସଫଳ କରିବା ପାଇଁ ନିଷ୍ଠାର ସହିତ 3 ମାସ ଲାଗିପାରେ, 4 ମାସ ଲାଗିପାରେ, 5 ମାସ ବି ଲାଗିପାରେ, ଆକୁ ପୂର୍ଣ୍ଣାଙ୍ଗ କରିବୁ। ଏଇ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରିକି ଅଗ୍ରସର ହେଉଛୁ।
ଆମ ସହିତ ଥିଲେ ମେୟର ସୁବାଷ ସିଂ, ଯେମିତିକି କହୁଥିଲେ କି ବିରୋଧୀମାନଙ୍କୁ ଉତ୍ତର ଦେବା ପାଇଁ କହିବାର ଆବଶ୍ୟକତା ନାହିଁ, କାମ କରିବାର ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଲୋକ ପ୍ରତିନିଧିମାନଙ୍କ ପାଖରେ ଲୋକ ପହଞ୍ଚିବେନି, ବରଂ ଲୋକମାନଙ୍କ ପାଖରେ ଆସିକି ଲୋକ ପ୍ରତିନିଧି ପହଞ୍ଚିବେ, ଯାହାକି ଗୋଟେ ନୂଆ ଉଦାହରଣ, ଗୋଟେ ନୂଆ ଉଦ୍ୟମ। ଆଶା କରୁଛୁ ମେୟରଙ୍କର ଯେଉଁ ପ୍ରଚେଷ୍ଟା ଜାରି ରହିଛି, ନିରବଚ୍ଛିନ୍ନ ପ୍ରୟାସ ଜାରି ରହିଛି କଟକକୁ ଟିକେ ବଦଳାଇବା ପାଇଁ, ନିଶ୍ଚିତ ଭାବରେ ସଫଳ ହେବ, ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।